ଆମେ ତ ସେଠି ଯେଉଁ ପ୍ରକାର ବସିଥିଲୁ, ଆମେ ଅବଶ୍ୟ ଭୟଭୀତ ଅବସ୍ଥାରେ ବସିଥିଲୁ, ଯେହେତୁ ସେମାନେ ହେଉଛନ୍ତି ବିତ୍ତଶାଳୀ ଲୋକ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ କରିବେ ତାର କିଛି ପ୍ରମାଣ ନଥିଲା। ତଥାପି ସେମାନଙ୍କର ଯେଉଁ ପ୍ରକାର ହାବଭାବ ଲକ୍ଷଣ ଆମେ ସେଥିରୁ ଅନୁଭବ କଲୁ ଯେ ପ୍ରତି ମୁହୂର୍ତ୍ତରେ ସେ ଆମକୁ କୌଣସି ପ୍ରକାର ଭାବରେ ନିର୍ଯାତିତ କରୁଛନ୍ତି, କୌଣସି ଲୋକ ମାଧ୍ୟମରେ ଗୁଣ୍ଡା ଶାସନ ବାଧ୍ୟ କରିକି କିଛି ଗୋଟେ ଘଟଣା ଘଟେଇକି ଆମକୁ ଭୟଭୀତ କରୁଛନ୍ତି। ଆମେ ଯାହା ଅନୁଭବ କଲୁ, ସେଇଥିପାଇଁ ଆମେ ଭୟଭୀତ ଅବସ୍ଥାରେ ଥିଲେ ସୁଦ୍ଧା ନିଜ ପ୍ରାଣ ଯେତେବେଳେ ଗଲାଣି, ଆମେ ବାଧ୍ୟ ହୋଇ ଧାରଣାରେ ବସିଛୁ। ଶୁଣନ୍ତୁ, ପ୍ରଥମେ ଯେତେବେଳେ ସେ ଗାଁରେ 10 ବର୍ଷ ତଳ ପୂର୍ବରୁ କଥା, ଯେତେବେଳେ ଜମି ଖଣ୍ଡେ ନେଇ କୌଣସି ପ୍ରକାର କାର୍ଯ୍ୟ ଆରମ୍ଭ କରିବାକୁ ଗଲେ, କିଛି କିଛି ନିରୀହ ଲୋକମାନେ ଥିଲେ, କିଛି ବି ପଇସା ଲୋକ ଦରକାର ବି ଥିଲା, ଜମି ଖଣ୍ଡେ କରିଦେଲେ। ସେ ତାଙ୍କୁ କଥା କୁହାଗଲା, ତାଙ୍କ ସହିତ ଯୁକ୍ତି, ମାନେ ସେମାନଙ୍କ ସହିତ ଚୁକ୍ତି କରାଗଲା ଯେ ତମେ ଜମି ଖଣ୍ଡେ ଦେଲେ ତୁମର ଚାକିରି କରି ପିଲାମାନେ ଭବିଷ୍ୟତରେ ଉଜ୍ଜଳ ରହିବେ। ଏଇଆକୁ ଆକ୍ଷେପ କରି କିଛି ଲୋକ ସେଥିରେ ଜମି ଦେଲେ, ତାପରେ ଜମି ଦେଇ ଚାଲିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆମେ ଯାହା ଆଜି ଅନୁଭବ କରୁଛୁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜମି କିଣିକିରି ବଡ଼ ଲୋକ ହେବା। ଜମିଟା ତାଙ୍କର ନିହାତି ଦରକାର, ଷ୍ଟୁଡ଼ିଓ ହେଉଛି ମାଧ୍ୟମ। ଯେତେବେଳେ ସେ ସବୁ ସମସ୍ୟା ବର୍ତ୍ତମାନ ଧୀରେ ଧୀରେ ତାଙ୍କ ହାତକୁ ଆସିଗଲା, କିଛି ଜମି ସେମାନେ ପ୍ରାୟ ହାରାହାରି 100 ଏକର ଖଣ୍ଡେ ଜମି କିଣି ସାରିଲେଣି। ବର୍ତ୍ତମାନ ସେ ଏହାକୁ ଅନୁଭବ କରି ମଧ୍ୟ ପିଲାମାନଙ୍କୁ ଏବଂ କର୍ମଚାରୀ ଯିଏ ଅଛୁ ତାଙ୍କ ପ୍ରତି ବ୍ୟବହାର ଖରାପ କଲେ, ଚାକିରି ବହିଷ୍କାର କଲେ। କହିଲେ ଆମର ତ ଜମି ହେଇଗଲା। ମୁଖ୍ୟ ଉଦ୍ଦେଶ୍ୟ ଆମେ ଭାବୁଛୁ ଜାଲିଆତିର ଜମି ଦରକାର ତାଙ୍କର, ଯାହାଫଳରେ ତାର ଆଜି ପ୍ରକୃତ ପ୍ରମାଣ ଏଠି ମିଳିବାକୁ ଯାଉଛି, ଯେହେତୁ ଆମ ଠିକା କର୍ମଚାରୀଙ୍କୁ ଦଳା ପକାଇକି ବାହାର କରିଦେଇଛୁ। ଆମେ ତ ନିଶ୍ଚିତ ସମସ୍ତେ ଅବଗତ ହେବା, ଯଦି ଗୋଟେ ଲୋକ କିଛି ଭୁଲ ନ କରିଛି, ତାର କିଛି ମନ ଭିତରେ ଯଦି ଦ୍ୱନ୍ଦ୍ୱ ନାହିଁ, ଭୁଲ ନାହିଁ, ତାହେଲେ ସେ କାହିଁ ସାମ୍ନାକୁ ଆସୁନାହାନ୍ତି, ସମୟ ମାଗିବାର କାହିଁ ବ୍ୟସ୍ତ ରହୁଛନ୍ତି? ତେଣୁ ନିଶ୍ଚିତ ରୂପେ ସମସ୍ତେ ଜାଣିପାରୁଥିବେ, ନିଶ୍ଚିତ ତାଙ୍କର କିଛି ନା କିଛି କେଉଁଠି ହେଲେ ବି ଭୁଲ ନିଶ୍ଚିତ ରହିଛି, ଯାହାଫଳରେ ସାମ୍ନା ହେବାକୁ ସେମାନେ ପସନ୍ଦ କରୁନାହାନ୍ତି। ପଛପଟେ ରହି ଯାହା କାର୍ଯ୍ୟ ହାସଲ କରିବା କଥା କରିବେ, ଯେହେତୁ ସେମାନେ ଧନଶାଳୀ ଲୋକ। ଏହା ନିଶ୍ଚିତ ସେମାନଙ୍କର ନିଶ୍ଚିତ କିଛି ଭୁଲ ରହିଛି ବୋଲି ସେମାନେ ସାମ୍ନାକୁ ଆସୁନାହାନ୍ତି, ବାରମ୍ବାର ସମୟ ଗଡ଼ି ଚାଲିଛନ୍ତି। ଏହା ହେଉଛି କଥା।